ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର ସମସ୍ତ ଖବର ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥିତ। ଦର୍ଶକ ବନ୍ଧୁ, ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନମ୍ବର 1, ସମକୁ ପ୍ରଶଂସା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଭିଡ-19 ଭ୍ୟାକ୍ସିନ୍ କୋଭାକ୍ସିନ୍ ହ୍ୟୁମାନ୍ ଟ୍ରାଏଲ୍ ରାଜ୍ୟର Institute of Medical Science and SUM ହସ୍ପିଟାଲରେ ହୋଇଛି। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖୁସି ବ୍ୟକ୍ତ କରିବା ସହ ଭ୍ୟାକ୍ସିନ୍ର ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ମାନବ ଜାତିର ସେବା କଥା ଆସିଲେ ଓଡ଼ିଶା ଲୋକେ କେବେ ବି ପଛରେ ରହିନଥାନ୍ତି। ନମ୍ବର 2, ଆଜି ଭାରତରେ ପହଞ୍ଚିବ ରାଫେଲ। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ଭାରତରେ ପହଞ୍ଚିବ ରାଫେଲ ଫାଇଟର ପ୍ଲେନ୍। ଫ୍ରାନ୍ସରୁ ଉଡ଼ାଣ ଆରମ୍ଭ କରିଥିବା 5ଟି ରାଫେଲ 7364 କିଲୋମିଟରର ଲମ୍ବା ଯାତ୍ରା ପରେ ହରିୟାଣା ଆମ୍ବାଲା ଏୟାରବେସ୍ରେ ପହଞ୍ଚିବ। ବାୟୁସେନାର 12 ଜଣ ଯୋଦ୍ଧା ପାଇଲଟଙ୍କୁ ଉଡ଼ାଇ ଆଣୁଛନ୍ତି। ରାସ୍ତାରେ ଆବୁଧାବିରେ କିଛି ସମୟ ପାଇଁ ରହଣି ପରେ ପୁଣି ମଙ୍ଗଳବାର ସକାଳୁ ପାଇଲଟ ଉଡ଼ାଣ ଆରମ୍ଭ କରିଥିଲା। ଉଡ଼ାଣ ବେଳେ ମଝି ଆକାଶରେ ଇନ୍ଧନ ଭର୍ତ୍ତି ହୋଇଥିଲା। ଫ୍ରାନ୍ସ ବିମାନ ବନ୍ଦରରେ ଭାରତୀୟ ରାଷ୍ଟ୍ରଦୂତ ଜାଭେଦ ଅଶରଫ ପାଇଲଟମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ନମ୍ବର 3, ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ମହାମାରୀ କରୋନା ସମୟରେ ଲକଡାଉନ ଓ ସଟଡାଉନ ଭିତରେ ଆଜି ପ୍ରକାଶ ପାଉଛି ମାଟ୍ରିକ ରେଜଲ୍ଟ। ଏଥିପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଛି। ସକାଳ 9ଟାରେ ଭିଡ଼ିଓ କନଫରେନ୍ସିଂରେ ରେଜଲ୍ଟ ପ୍ରକାଶ ପାଇବ। ତେବେ ଦିନ 11:30ରୁ ପିଲାମାନେ ସେମାନଙ୍କ ରେଜଲ୍ଟ ଦେଖିପାରିବେ। ବୋର୍ଡର ଦୁଇଟି ୱେବସାଇଟ୍ ଓ ଏସ୍ଏମ୍ଏସ୍ ମାଧ୍ୟମରେ ରେଜଲ୍ଟ ଜାଣିପାରିବେ। ୱେବସାଇଟ୍ ଗୁଡ଼ିକ ହେଲା www.bseodisha.ac.in ଏବଂ www.bseodisha.nic.in। ସେହିପରି 5676750 ନମ୍ବରରେ ନାଁ ଓ ରୋଲ୍ ନମ୍ବର ଲେଖି ଏସ୍ଏମ୍ଏସ୍ ମଧ୍ୟ କଲେ ରେଜଲ୍ଟ ଜାଣିପାରିବେ। ଏଥର ରାଜ୍ୟରେ ପ୍ରାୟ 5,60,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। 60ଟି କେନ୍ଦ୍ରରେ ହୋଇଥିଲା ମୂଲ୍ୟାୟନ। ନମ୍ବର 4, ମୁଖ୍ୟ ଶାସନ ସଚିବଙ୍କ ଭିଡ଼ିଓ କନଫରେନ୍ସିଂ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଜିଲ୍ଲାପାଳ ଓ ସିଡିଏମ୍ଓମାନଙ୍କ ସହ ଜିଲ୍ଲାମାନଙ୍କରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। ବୈଠକରେ ମୁଖ୍ୟତଃ ପର୍ଯ୍ୟବେକ୍ଷଣ, କୋଭିଡ ପରୀକ୍ଷଣ ବୃଦ୍ଧି, କୋଭିଡ କେୟାର ସେଣ୍ଟରର ସ୍ଥିତି, ଔଷଧ ଓ ଟେଷ୍ଟିଂ କିଟ୍ ସମ୍ପର୍କରେ ସମୀକ୍ଷା ହୋଇଥିଲା। ପ୍ରତି ଜିଲ୍ଲାରେ ଅନ୍ତତଃ ପ୍ରତ୍ୟେକ ଦିନ 500 ନମୁନା ପରୀକ୍ଷା, ହଟସ୍ପଟ ଜିଲ୍ଲାରେ ଦିନକୁ ସର୍ବନିମ୍ନ 1000 ପରୀକ୍ଷା, ଆଣ୍ଟିଜେନ୍ କିଟ୍ର ବ୍ୟବହାର ଏବଂ ପ୍ରତିଦିନ ନମୁନା ପରୀକ୍ଷା ଫଳାଫଳକୁ ଆଇସିଏମ୍ଆର୍ର ପୋର୍ଟାଲରେ ଅପଲୋଡ କରିବାକୁ କୁହାଯାଇଛି। ନମ୍ବର 5, ନନ୍ଦନକାନନକୁ ଆସିଲା ଅଜଗର ଛୁଆ। ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ସୋମବାର ଦିନ ମୋତିଝର ଚିଡ଼ିଆଖାନାରୁ 10ଟି ଅଜଗର ସାପ ଛୁଆ ଆସିଛି। ଏହି ଛୁଆ ସବୁ ସୁସ୍ଥ ଥିବାବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବା ପାଇଁ ଡାକ୍ତରଖାନାରେ ରଖାଯାଇଥିବା ଜଣାପଡ଼ିଛି। ସମ୍ବଲପୁର ମୋତିଝର ମିନି ଚିଡ଼ିଆଖାନାରେ ଗତ କିଛି ଦିନ ହେବ ଅଜଗର ସାପମାନଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସେଠାରେ ଆବଶ୍ୟକତାଠାରୁ ଅଧିକ ପରିମାଣର ସାପ ଥିବାରୁ ସେଠାକାର କର୍ତ୍ତୃପକ୍ଷ ଗତ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିବା 10ଟି ଅଜଗର ସାପଙ୍କୁ ନନ୍ଦନକାନନକୁ ଦେଇଛନ୍ତି। ନମ୍ବର 6, 3000 ଟଙ୍କା ଲାଞ୍ଚ ନେବା ବେଳେ ଆର୍ଆଇଙ୍କୁ ଗିରଫ। ରାଜ୍ୟ ସରକାର ଦୁର୍ନୀତି ରୋକିବାକୁ କଡ଼ା ନିଷ୍ପତ୍ତି ନେଇଛନ୍ତି। କାହାରିଠାରୁ ଟଙ୍କାଟିଏ ହାତଗୁଞ୍ଜା ନ ନେବା ପାଇଁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏହାକୁ କିଛି ଅସାଧୁ କର୍ମଚାରୀ ମାନୁନାହାନ୍ତି। ସରକାରଙ୍କ କଡ଼ା ନିର୍ଦ୍ଦେଶ ତଳ ସ୍ତରରେ କାର୍ଯ୍ୟକାରୀ ହେଉନାହିଁ। ଯାହାର ଏକ ଉଦାହରଣ ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧୀନରେ ଦେଖିବାକୁ ମିଳିଛି। ଆଜି 3000 ଟଙ୍କା ଲାଞ୍ଚ ନେଇ ଜଣେ ଆର୍ଆଇ ରାଜସ୍ୱ ନିରୀକ୍ଷକ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି। ଏହି ଆର୍ଆଇ ହେଲେ ସୁବ୍ରତ ମଲ୍ଲିକ। ନମ୍ବର 7, ଏସ୍ବିଆଇ କାର୍ଡ ଓ ଆଇଆର୍ସିଟିସିର ନୂଆ କ୍ରେଡିଟ୍ କାର୍ଡ। ଏସ୍ବିଆଇ କାର୍ଡ ଓ Indian Railway Catering and Tourism Corporation Limited IRCTC ପକ୍ଷରୁ ଆଇଆର୍ସିଟିସି ଏସ୍ବିଆଇ କୋ ବ୍ରାଣ୍ଡେଡ୍ ସ୍ପର୍ଶବିହୀନ କ୍ରେଡିଟ୍ କାର୍ଡ ଆସିଛି। ଏହାକୁ ରୁପେ ପ୍ଲାଟଫର୍ମରେ ଉନ୍ମୋଚନ କରାଯାଇଛି। ଟ୍ରେନରେ ନିୟମିତ ଯାତ୍ରା କରୁଥିବା ଯାତ୍ରୀଙ୍କ ସୁବିଧାକୁ ନଜରରେ ରଖି ଏହାକୁ ପ୍ରସ୍ତୁତ କରାଯାଇଛି। ଏହି କାର୍ଡ ଗ୍ରାହକମାନେ ଭାରତୀୟ ରେଲୱେରେ ଯାତ୍ରା କରିବା ସମୟରେ ବିଶେଷ ରିହାତି ସୁବିଧା ପାଇପାରିବେ। ଏହି କାର୍ଡରେ ଆଇଆର୍ସିଟିସିରେ AC 1, AC 2, AC 3 ଏବଂ ଏସି ସିସି ବୁକିଂ ବେଳେ ଗ୍ରାହକମାନେ 10% ସଞ୍ଚୟ କରିପାରିବେ। ନମ୍ବର 8, ଛେଳି ଚୋରି ପାଇଁ ଦୁଇ ଯୁବକଙ୍କୁ ଖୁଣ୍ଟରେ ବାନ୍ଧିଲେ ଗ୍ରାମବାସୀ। ଛେଳି ଚୋରି କରିବା ପଡ଼ିଲା ମହଙ୍ଗା। ହେଲେ ଦୁଇ ଯୁବକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ପୁଲିସର ସାହାଯ୍ୟ ନେବା ବଦଳରେ ସାରା ଦିନ ଦୁଇ ଯୁବକଙ୍କୁ ଟେଲିଫୋନ୍ ଖୁଣ୍ଟରେ ବାନ୍ଧି ରଖିଲେ। ବହୁ ବିଚାର ବିମର୍ଶ ପରେ ଉଭୟଙ୍କଠାରୁ 40,500 ଟଙ୍କା ଜୋରିମାନା ଆଦାୟ ହେବ ବୋଲି ନିଷ୍ପତ୍ତି ନିଆଗଲା। ଉକ୍ତ ଟଙ୍କା ସେମାନେ ଗ୍ରାମ କମିଟିକୁ ଦେବେ ବୋଲି ଘୋଷଣା କରାଗଲା। ଜୋରିମାନା ଟଙ୍କା ଦେବାକୁ ମହଲତ ଦେଇ ଉଭୟଙ୍କୁ ରାତିରେ ଛଡ଼ାଯାଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଓ ବେଲଗୁଣ୍ଠା ଫାଣ୍ଡି ଅଧୀନ ପ୍ରତାପପୁର ପଞ୍ଚାୟତ ଗୁଣ୍ଡୁରିବାଡ଼ି ଗ୍ରାମରେ ଏଭଳି ଏକ ଘଟଣା ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ନମ୍ବର 9, ଆଇସିସି ମାନ୍ୟତା, ବ୍ୟାଟିଂ ତାଲିକାରେ ଶୀର୍ଷ ଦୁଇ ସ୍ଥାନରେ ଭାରତ।
ବିଶ୍ୱରେ କରୋନା ସଂକ୍ରମଣ ସମୟରେ ଆଇସିସି ମଙ୍ଗଳବାର ଏକ ଦିବସୀୟ କ୍ରିକେଟ ମାନ୍ୟତା ପ୍ରକାଶ କରିଛି। ଭାରତୀୟ ଅଧିନାୟକ ବିରାଟ କୋହଲି ପ୍ରଥମ ଏବଂ ରୋହିତ ଶର୍ମା ଦ୍ୱିତୀୟ ସ୍ଥାନରେ ଅଛନ୍ତି। କୋହଲି 871 ପଏଣ୍ଟ ଏବଂ ରୋହିତ 855 ପଏଣ୍ଟ ପାଇଛନ୍ତି। କେବଳ ବୋଲିଂ ରାଙ୍କିଙ୍ଗରେ ଭାରତ ଯଶପ୍ରୀତ ବୁମରାହ 719 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ନମ୍ବର 10, ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଅଭିନେତ୍ରୀ ରିୟାଙ୍କ ବିରୋଧରେ ଏତଲା। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ପିତା ପାଟନା ନଗର ଥାନାରେ ରିୟାଙ୍କ ବିରୋଧରେ ମାମଲା ଦାଏର କରିଛନ୍ତି। ସୁଶାନ୍ତଙ୍କ ପିତା ରିୟାଙ୍କ ବିରୋଧରେ ମାମଲା ରୁଜୁ କରିବା ପରେ ପାଟନାର ଚାରି ପୋଲିସ ଟିମ୍ ମୁମ୍ବାଇରେ ପହଞ୍ଚିଛନ୍ତି। ଏହି ଟିମ୍ ମୁମ୍ବାଇ ପୋଲିସ ସହିତ ଆଲୋଚନା କରି ଡାଏରୀ ସହିତ ଅନ୍ୟ ଜରୁରୀ କାଗଜ ହାତକୁ ନେବେ। ପାଟନା ପୋଲିସ ଟିମ୍ରେ ଦୁଇ ଜଣ ଇନ୍ସପେକ୍ଟର ଓ ଦୁଇ ଜଣ ସବ୍ ଇନ୍ସପେକ୍ଟର ସାମିଲ ରହିଛନ୍ତି। ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ପରିବାର ଲୋକ ସୁଶାନ୍ତଙ୍କ ସହ ପ୍ରତାରଣା କରିଛନ୍ତି। ପ୍ରେମ ଜାଲରେ ଫସାଇ ତାଙ୍କଠାରୁ ଟଙ୍କା ଆଦାୟ କରିବା ସହ ମାନସିକ ନିର୍ଯାତନା ଦେବା ସହିତ ପରିବାର ଲୋକଙ୍କ ସହିତ ସୁଶାନ୍ତଙ୍କୁ ମିଳାମିଶା କରିବାକୁ ଦେଉନଥିଲେ ବୋଲି ଅଭିଯୋଗ କରିଛନ୍ତି ସୁଶାନ୍ତଙ୍କ ପରିବାର ଲୋକ। ତେବେ ଏହା କିଛି ଥିଲା ଆଜିର ମୁଖ୍ୟ ସମାଚାର। ଆଶା କରୁଛି ଆପଣମାନଙ୍କୁ ସମ୍ବାଦଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।